ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ ପିଲେ, ଆଜି ଆମେ ଡିସ୍କସନ୍ କରିବା ଆଉ କିଛି ଟ୍ରାନ୍ସଲେସନ୍, ଯେଉଁଭଳି ଟ୍ରାନ୍ସଲେସନ୍ ତୁମ ପରୀକ୍ଷାରେ ଆସିଛି। କିନ୍ତୁ ପିଲେ, ଆଜି ଲକ୍ଷ୍ୟ କରିବା ଯେ ଆଜି ଆମେ ଟିକେ କଷ୍ଟ ଟ୍ରାନ୍ସଲେସନ୍ ଟିକେ ଆଲୋଚନା କରିବା। ଯେମିତି ତୁମକୁ କଷ୍ଟ ଲାଗିବ, ସେଇଟା ତୁମେ କରିବା ପାଇଁ ଭୟ ଲାଗିବ, ତ ସେଭଳି ଏକ ଟ୍ରାନ୍ସଲେସନ୍ ମଧ୍ୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନଙ୍କୁ ମୁଁ କହି ରଖୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଆମେ ଆଜି ଡିସ୍କସନ୍ କରିବା କ'ଣ? ଆମେ ଆଜି ଡିସ୍କସନ୍ କରିବା ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ। ତ ଏଭଳି ଟ୍ରାନ୍ସଲେସନ୍ ଆଜି ଡିସ୍କସନ୍ କରିବା। ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ। ଦେଖ, ଯଦି ଆମେ ଲେଖିବା ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ବାଷ୍ପରେ ପରିଣତ ହୁଏ, ତାହେଲେ ଏଭଳି ଟ୍ରାନ୍ସଲେସନକୁ ଆମେ କିପରି କରିବା ଲକ୍ଷ୍ୟ କର। ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ତ ଏଇଟା କ'ଣ ହେବ କହିଲେ? ଦେଖ, ଏଠି ପାଣି ଗରମ ହେଲେ ତାପରେ ବାଷ୍ପରେ ପରିଣତ ହୁଏ। ତ ଏଠି ଦେଖ, ଦୁଇଟା ଦେଖିଲେ, ଯଦି ପାଣି ଗରମ ହେବ ତାହେଲେ ବାଷ୍ପରେ ପରିଣତ ହେବ। ବୁଝିପାରିଲ ସମସ୍ତେ? ଯଦି ଏଠି ପାଣି ଯଦି ଗରମ ହେବ ତାହେଲେ ବାଷ୍ପରେ ପରିଣତ ହେବ, ତାହେଲେ ଇଏ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। ପାଣି ଯଦି ଗରମ ନହେଲା ତାହେଲେ ବାଷ୍ପରେ ପରିଣତ ହେବ ନାହିଁ। ତ ଏଭଳି ସେଣ୍ଟେନ୍ସକୁ ଆମେ କିପରି ଲେଖିବା ନା ଲେଖିବା if water boils, water boils, ବୁଝିପାରିଲ? ତାପରେ ଏଠି କମା ରହିବ ପିଲେ। ତ ବାଷ୍ପରେ ପରିଣତ ହୁଏ, ତ ଲେଖିବ it changes into ବାଷ୍ପ ପିଲେ ଷ୍ଟିମ୍ ଲେଖିବ, ଷ୍ଟିମ୍। ଦେଖ, ଏଠି କ'ଣ ହେଲା ନା ଆମେ ଲକ୍ଷ୍ୟ କଲେ ଯେ ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ତ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ, ବୁଝିପାରିଲ? ଏଠି ଆମକୁ ଜଣାପଡ଼ୁନାହିଁ, କିନ୍ତୁ ଏଠି ଲକ୍ଷ୍ୟ କର ପିଲେ, ପାଣି ସିନା ଗରମ ହେଲେ ତାପରେ ବାଷ୍ପ ବାହାରିବ। ତ if water boils, ଯଦି ପାଣି ଗରମ ହୁଏ ତାହେଲେ ଏଠି ଚେଞ୍ଜେସ୍ ଇଣ୍ଟୁ ଷ୍ଟିମ୍, ତାକୁ ଇଏ ପରିବର୍ତ୍ତନ ହେଇଯିବ କ'ଣ, ବାଷ୍ପରେ ପରିଣତ ହେଇଯାଏ। ତ ତାକୁ ଆମେ ଓଡ଼ିଆରେ ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, if water boils it changes into steam. ବୁଝିପାରିଲ ସମସ୍ତେ? ତାହେଲେ ଏହା ଏକ କଣ୍ଡିସନାଲ ସେଣ୍ଟେନ୍ସ, ବୁଝିପାରିଲ? ଦେଖ, ଆମେ ସେମିତି ଆଉ ଗୋଟେ କରିବା, ଭଲ ଲକ୍ଷ୍ୟ କରିବ। ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ଆମେ ଯଦି ଲେଖିବା ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତ ଏଟା କ'ଣ ହେବ ପିଲେ କହିଲ ଦେଖିବା। ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତାହେଲେ ଏଇ ଟ୍ରାନ୍ସଲେସନଟି କ'ଣ ହେବ କହିଲ ଦେଖିବା। ଦେଖ, ଏଠି ଯଦି ଆମେ ଆଗେ ଫାଷ୍ଟ ଚିନ୍ତା କରିବା ଯେ ଇଏ କି ପ୍ରକାର ସେଣ୍ଟେନ୍ସ। ଦେଖ, ଏଇଠି ଯେମିତି ଆମେ ଜାଣିପାରିଲେ ନାହିଁ ପ୍ରଥମେ ଯେ ପାଣି ଗରମ ହେଲେ ବାଷ୍ପରେ ପରିଣତ ହୁଏ, ଆମେ କେମିତି କରିବା, ବୁଝିଲ ତ? ଏଇଠି ଦେଖ, ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତାହେଲେ ଏଠି ଆମେ ଜାଣିଲେ ଯେ ଗଛ ଯଦି ପାଣି ନଦେବା ତାହେଲେ ଶୀଘ୍ର ଶୀଘ୍ର ବଢ଼ିବ କି? ବଢ଼ିବ ନାହିଁ। ତେଣୁ ଏ ମଧ୍ୟ ଗୋଟେ କଣ୍ଡିସନ୍ ଲାଗୁ କରୁଛି, ବୁଝିପାରିଲେ ତ? ତାହେଲେ ଏଠି ମଧ୍ୟ କଣ୍ଡିସନ୍ ଆମକୁ ଦେଖାହେଉଛି ଯେ ଗଛ ଯଦି ପାଣି ଦେବା ତାହେଲେ ଗଛଟା ବଢ଼ିବ, ଗଛ ଯଦି ପାଣି ନ ଦେବା ତାହେଲେ ଗଛଟି ବଢ଼ିବ ନାହିଁ। ତାହେଲେ ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ତ ଆମେ ଲେଖିବା ଯେ ଗଛରେ ପାଣି ଦେଲେ ଶୀଘ୍ର ଶୀଘ୍ର ବଢ଼େ, ତାହେଲେ ଆମେ ଲେଖିବା ପ୍ଲାଣ୍ଟସ୍ ଗ୍ରୋ, ପ୍ଲାଣ୍ଟସ୍ ଗ୍ରୋ ହେଲା। ତାହେଲେ ଗଛ ଶୀଘ୍ର ଶୀଘ୍ର ବଢ଼ିବା ମାନେ quickly, QUICKLY, ତାହେଲେ plants grow quickly if you water them. ଦେଖ, ଆମକୁ ଯେତେବେଳେ ଓଡ଼ିଆଟା ପଢ଼ୁଛନ୍ତି, ଆମକୁ ପିଲେ ବହୁତ କଷ୍ଟ ଲାଗୁଛି। ଓଡ଼ିଆଟା ଶୁଣି ସାରିଲା ପରେ ଆମକୁ ବହୁତ କଷ୍ଟ ଲାଗୁଛି, ବୁଝିପାରିଲେ ତ? ଓଡ଼ିଆ ଶୁଣି ସାରିଲା ପରେ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେତେବେଳେ ତାକୁ ଆମେ ଇଂରାଜୀରେ ଲେଖୁଛନ୍ତି, ତାହା ବହୁତ ଇଜି ଲାଗୁଛି, ବୁଝିପାରିଲ? ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ତେଣୁ ଆମକୁ ଆମେ ପ୍ରଥମେ ଆଗେ ଜାଣିବା ପାଇଁ ପଡ଼ିବ ଯେ ସେଣ୍ଟେନ୍ସଟା ପିଲେ କ'ଣ, କେଉଁ ପ୍ରକାରର ସେଣ୍ଟେନ୍ସ ଏଇଟା, ବୁଝିପାରିଲ? ଆମେ ଦେଖିଲେ ଏଇଟା ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସ। ତାହେଲେ କଣ୍ଡିସନାଲ୍ ସେଣ୍ଟେନ୍ସ ଆମେ କ'ଣ କରିବା ନା ଲେଖିଲେ ଗଛରେ ପାଣି ଦେଲେ ତାହା ଶୀଘ୍ର ଶୀଘ୍ର ବଢ଼େ। ତାହେଲେ ତାହା ଶୀଘ୍ର ଶୀଘ୍ର ବଢ଼େ, ତାହା ମିନ୍ସ ହେଲା କିଏ ଏଠି? ଗଛ। ତାହେଲେ ଗଛ ଶୀଘ୍ର ଶୀଘ୍ର ବଢ଼େ ଯଦି ଆମେ ତାକୁ ପାଣି ଦେବା। ତାହେଲେ ଆମେ ଏଠି ଲେଖିବା କ'ଣ ନା plants grow quickly, plants grow quickly. ଏଠି ଦେଖ, ପ୍ଲାଣ୍ଟସ୍ ହେଇଛି ବୋଲି ଏଠି ଗ୍ରୋ ହେଲା। ତେଣୁ ଏଠି ଯେତେବେଳେ ସବଜେକ୍ଟଟା ହେଲା ପ୍ଲୁରାଲ୍, ତ ଭର୍ବ ମଧ୍ୟ ହେବ କ'ଣ? ଭର୍ବ ମଧ୍ୟ ହେବ ପ୍ଲୁରାଲ୍। ତାହେଲେ plants grow quickly if you water them, ଯଦି ଆମେ ତାକୁ ପାଣି ଦେବା, ତାହେଲେ if you water them. ବୁଝିପାରିଲ ନା ନାହିଁ? ମୋତେ ଲାଗୁଛି ତୁମେ ଏଇଭଳି ଯେତିକି ବି ଟ୍ରାନ୍ସଲେସନ୍ ଆସିବ, ୟା ପରେ ତୁମେ କରିପାରିବ। ଏହାପରେ ତୁମେ କ'ଣ ଏହାକୁ ସମାଧାନ କରିପାରିବ। ଦେଖ, ଆମେ ଆହୁରି ଆଲୋଚନା କରିବା, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ଦେଖ, ଯଦି ଲୋକ ଅସୁସ୍ଥ ହେଲେ, ତ ଆମେ ଲେଖିବା ଏଠି ଲୋକ